ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ହବିଷ୍ୟାଳୀଙ୍କ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ହବିଷ୍ୟାଳୀମାନଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତଙ୍କର ସମାବେଶ ହେବ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ଭିତରେ ନୀତି ଶୃଙ୍ଖଳିତ କରିବା ପାଇଁ ସବୁ ନିଜକୁ ଆମେ ଅନୁରୋଧ କରିଥିଲୁ ଏବଂ ସମସ୍ତେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତା ଛଡ଼ା 29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳୀମାନେ ଆସିବେ। ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡିସନାଲ ଅତିରିକ୍ତ ଦରକାର ପଡ଼ିବ, ଦର୍ଶନ ବ୍ୟବସ୍ଥା ହଉ ଏବଂ ଭୋଜନ ବ୍ୟବସ୍ଥା ହଉ, ତାକୁ ମଧ୍ୟ କରାଯିବ, ସେ ବିଷୟରେ ଆଲୋଚନା ହେଇଛି। ତାପରେ ଯେଉଁ ଶେଷ ୫ ଦିନ ଆମର ପଞ୍ଚୁକ, 23 ତାରିଖରେ ଆମର ଠିଆକିଆ ବେଶ ହେବ, 24 ତାରିଖରେ ବାଙ୍କଚୂଡ଼ା ବେଶ, 25ରେ ତ୍ରିବିକ୍ରମ ବେଶ, 26ରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 27ରେ ରାଜାଧିରାଜ ବେଶ ହେବ। ଏଗୁଡ଼ିକ ସ୍ୱତନ୍ତ୍ର ନୀତି ହେଇଥିବାରୁ ସେ ସମୟ ମଧ୍ୟ ଆହୁରି ଅତିରିକ୍ତ ଭକ୍ତମାନଙ୍କର ଆଗମନ ହେବାର ସମ୍ଭାବନା ଅଛି। ସେସବୁକୁ ଆଖି ଆଗରେ ରଖିକି ଆମର ମନ୍ଦିର ଭିତରେ କେମିତି ଭକ୍ତମାନେ ବେଶୀ ସମୟ ଜମିକି ନ ରହିବେ, ତାଙ୍କର ଫ୍ଲୋ କେମିତି ମେଣ୍ଟେନ୍ କରାଯିବ, ସେଥିପାଇଁ ମଧ୍ୟ ଆମର ଯେଉଁମାନେ ଟେମ୍ପଲ ସୁପରଭାଇଜର ବା କମାଣ୍ଡର ଅଛନ୍ତି, ତାଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ମଧ୍ୟ ଆମେ ଗୁଡ଼ିଏ ପ୍ରସ୍ତାବ ପାଇଛୁ ଏବଂ ସେମାନଙ୍କୁ ମଧ୍ୟ ସେ ଦିଗରେ ସହଯୋଗ କରାଯିବ। ଆମେ ଚେଷ୍ଟା କରୁଛୁ ମନ୍ଦିର ଭିତରେ ଯେମିତି ଗହଳି ନ ହୁଏ, ନାଟ ମଣ୍ଡପରେ ହଉ ବା ଭିତରକାଟ ପାଖରେ ଗହଳି ଯେମିତି ନ ହବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି ସେଇ ସମୟଟାକୁ, କାରଣ ଯେଉଁ ବେଶ ଗୁଡ଼ିକ ନେବାରେ ଏବଂ ବିଭିନ୍ନ ଅଳଙ୍କାର ଏବଂ ପୁଷ୍ପ ଅଳଙ୍କାର ସବୁ ନେବାରେ ମଧ୍ୟ ବିଭ୍ରାଟ ହେବ। ତେଣୁ ସେଇ ପିରିୟଡ଼ଟାକୁ ଟିକେ କ୍ରାଉଡ୍ କଣ୍ଟ୍ରୋଲ କରାଯିବ। ସେଭଳି ରୋଷ ଦର୍ଶନ ପାଇଁ ଯେଉଁ ଲୋକମାନେ ଯାଇଥାନ୍ତି, ସେଇ ସମୟରେ ଥରେ ଯଦି ରୋଷ ମାରା ହେଲା, ତାହେଲେ ପୁଣି ଆଉ ଥରେ କରିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବିତ ହେବ ଏବଂ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ିବେ। ତ ସେଇଟାକୁ ମଧ୍ୟ ନିୟନ୍ତ୍ରିତ କରାଯିବ, ନିଯୋଗ ସହିତ ଆଲୋଚନା ହେଇଛି। ତ ମୁଖ୍ୟତଃ ଇଏ ଗୋଟିଏ ପାର୍ଟ ଥିଲା ଏବଂ ଦ୍ୱିତୀୟ ପାର୍ଟ ଥିଲା, ଯେହେତୁ ଆମର ରାହୁଗ୍ରସ୍ତ ପରାଗ ହେଉଛି କୁମାର ପୂର୍ଣ୍ଣିମା ଦିନ, ଅନେକ ଗୁଡ଼ିଏ ନୀତି ହବ। ସେଦିନ ପୁରା ରାତି ଯାକ ମଧ୍ୟ ମନ୍ଦିର ଖୋଲା ରହିବ। ତେଣୁ ତା ପୂର୍ବ ଦିନଠୁ ନୀତି ଆମକୁ ଶୀଘ୍ର କରିବାକୁ ପଡ଼ିବ। ଦ୍ୱାର ଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସବୁ ନିଯୋଗ ତାଙ୍କର ସହଯୋଗ ଦେବେ ବୋଲି କହିଛନ୍ତି। ଯାହା ଯାହା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ଯାହା ଥିଲା, ସବୁଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମତାମତ ରହିଛି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ।
ତେବେ ମହାପ୍ରଭୁଙ୍କ ଦର୍ଶନ ସମୟରେ କୌଣସି ସ୍ଥାନରେ ଯେଭଳି ଶ୍ରଦ୍ଧାଳୁ ଠିଆ ହୋଇ ରହିବେ ନାହିଁ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା 28 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି।
ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ଆମର। ଯେହେତୁ ହବିଷ୍ୟାଳି ଯୋଜନାରେ ଆପଣ ମା ମାନେ ଆସୁଛନ୍ତି, ପ୍ରାୟ 4-5 ହଜାର ଲୋକଙ୍କର ମଧ୍ୟ ଏଣ୍ଟ୍ରି ହେଇଗଲାଣି। ତାଙ୍କୁ କିପରି ଭାବରେ ମହାପ୍ରସାଦ ଠିକ ସମୟରେ ଦେଇହବ ଏବଂ କାର୍ତ୍ତିକ ମାସରେ ପୁଣି ଗୋଟିଏ ଗ୍ରହଣ ଯେତେବେଳେ ପଡୁଛି, ତାକୁ ଦୃଷ୍ଟିରେ ରଖିକରି, ଯେହେତୁ ସୁଦର୍ଶନ ବିଜେ ବି ଅଛି, ତାକୁ ଦୃଷ୍ଟିରେ ରଖିକରି କିପରି ଭାବରେ ଆମର ପାକତ୍ୟାଗ ପୂର୍ବରୁ କିପରି ଭାବରେ ଆମର ସୁଦର୍ଶନ ମହାପ୍ରଭୁ ମନ୍ଦିରକୁ ବାହୁଡ଼ିବେ, କାରଣ ପନ୍ତି ରାସ୍ତାରେ ଅଛି, ଆଉ ପନ୍ତି ହେଇପାରିବ ନାହିଁ। ଏପରି ଭାବରେ ଅନେକ ଜିନିଷ ମଧ୍ୟ ଆମେ ଆଲୋଚନା କରାଗଲା। ଆପଣମାନେ ଜାଣିଥିବେ, କ୍ରାଉଡ କଣ୍ଟ୍ରୋଲ ଉପରେ ମଧ୍ୟ ବହୁତ ଆଲୋଚନା କରାଗଲା, କାରଣ ଆପଣ ପୂର୍ବରୁ ନଜିର ଅଛି, ଏଇ ପଞ୍ଚୁକ ଭିତରେ ମଧ୍ୟ ଦଳା ଚକଟାରେ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ତାକୁ ଦୃଷ୍ଟିରେ ରଖିକରି ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନିଯୋଗକୁ ଗୋଟେ ଚିଠି ମଧ୍ୟ ଦିଆଯାଇଛି। ଏଇ ଦର୍ଶନ ବ୍ୟବସ୍ଥାର ନିଜର ସୁଚିନ୍ତିତ ମତାମତ ସେମାନେ ଦବା ପାଇଁ ମୁଁ ଗୋଟେ ଚିଠି ମଧ୍ୟ ତାଙ୍କୁ ଦିଆଯାଇଛି। ତାକୁ ଆଉ 7 ଦିନ ସମୟ ତାକୁ ଦିଆଗଲା ଏବଂ ବିଶେଷ ଭାବରେ ପ୍ରତିହାରୀ ନିଯୋଗ ସହିତ ଯେହେତୁ ଆମର ଦର୍ଶନ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ପ୍ରତିହାରୀ ମାନଙ୍କର, ବିଶେଷ ଭାବରେ ପ୍ରତିହାରୀ ନିଯୋଗକୁ ଅନୁରୋଧ କରାଗଲା ତାଙ୍କୁ ଏବଂ ଅତି କାର୍ତ୍ତିକ ମାସ ପୂର୍ବରୁ ତାଙ୍କ ସାଙ୍ଗରେ ଗୋଟେ ମିଟିଂ ହବ। କିପରି ଭାବରେ ଆମେ ଯୋଉ ଆମର ଚିନ୍ତାଧାରା ରହିଛି ଦର୍ଶନ ବ୍ୟବସ୍ଥାକୁ ଅଧିକ ଭଲ, ଯେପରି ଭାବରେ ସୋସିଆଲ ନେଟୱାର୍କିଂରେ ଆପଣ ଦେଖୁଛନ୍ତି, ଗୋଟେ ବ୍ୟାଡ ଏକ୍ସପିରିଏନ୍ସ ନେଇକରି ଲୋକମାନେ ଯାଉଛନ୍ତି ବୋଲି ପ୍ରକାଶ କରୁଛନ୍ତି, ତାକୁ ସବୁକୁ ଦୃଷ୍ଟିରେ ରଖିକିରି ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ତାର ପରୀକ୍ଷାମୂଳକ ଭାବରେ ଆମେ କାର୍ତ୍ତିକ ମାସରେ ଏଇଟାକୁ ୟୁଟିଲାଇଜ କରିବୁ ବୋଲି ଆମକୁ ଚିଫ ଆଡମିନିଷ୍ଟ୍ରେଟର ଅନୁରୋଧ କଲେ ଏବଂ ଅତି ଶୀଘ୍ର ଏ ସମ୍ପର୍କରେ ମଧ୍ୟ ଗୋଟେ ମିଟିଂ ଆମର ଡକାଯିବ। କିପରି ଭାବରେ ଭିତର ପରିମାଣିକ।
ସମ୍ପର୍କରେ ହଉ, ବାହାର କାଠ ପାଖରେ କିପରି ଭାବରେ ଲୋକମାନେ ଦର୍ଶନ ଏକ ସମୟରେ ଭିତର ପରିମାଣିକ ଚାଲୁଥିବ ଏବଂ ବାହାରେ ମଧ୍ୟ ସୁରୁଖୁରୁରେ ଦର୍ଶନ କରିପାରୁଥିବେ ଏବଂ ସେଇଟା ମଧ୍ୟ ତାକୁ କେମିତି ଗୋଟେ ହାଇଟ୍ ଅଧିକା କରିବ ବାହାର କାଠ ପାଖରେ, ଏଭଳିଆ ଅନେକ ଚିନ୍ତାଧାରା ଗୋଟେ ଅଛି। ଯେ ଚିନ୍ତାଧାରା ଆପଣଙ୍କୁ ଅତି ସର୍ଟ ପିରିୟଡ ଭିତରେ ପ୍ରତିହାର ନିଯୋଗ ତାର ରୂପରେଖ ବର୍ଣ୍ଣନା ବି କରିବ। ମାନେ ପ୍ରାୟ ଯୋଉ ଆପଣ ନଜର କରିଥିବେ, କାଠ ପାଖରେ ଭିତର କାଠ ହଉ ବାହାର କାଠ ହଉ, ଗୋଟିଏ ଲାଇନରେ 6 ଫୁଟ ଜାଗାରେ ଲୋକ ଦର୍ଶନ କରୁଛନ୍ତି। ସେଇଟାକୁ କିପରି ଭାବରେ 6ଟା ଜାଗା କରାହବ, ଏକାଠି 6 ଥାକରେ ଦର୍ଶନ ଚାଲୁଥିବ, ସମ ପରିମାଣରେ ଯେମିତି ଦର୍ଶନ ଲୋକ ପ୍ରବେଶ କରିବେ, ସେପରି ଭାବରେ ଏକ୍ଜିଷ୍ଟର କିଛି ପଏଣ୍ଟ ଯଦି ଦରକାର ପଡେ, କିଛି ଢାଞ୍ଚାରେ ପରିବର୍ତ୍ତନ ବା ଆମର ଯୋଉ କବାଟ ଗୁଡିକ ଏକ୍ଜିଷ୍ଟ ଅଛି ତାକୁ କେମିତି ଟିକେ ଚଉଡା କରିବା ଇତ୍ୟାଦି ମଧ୍ୟ କିଛି ଚିନ୍ତାଧାରା ଅଛି। ସେ ଚିନ୍ତାଧାରା ଭିତରେ ବ୍ୟାପକ ଆଲୋଚନା କରାଯିବ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ, ଏଏସଆଇ ସାଙ୍ଗରେ ଆଲୋଚନା କରାଯିବ। ଏ କରିକିରି ଦର୍ଶନ ବ୍ୟବସ୍ଥା ଟିକେ ଅଧିକ ଶୃଙ୍ଖଳିତ କରିବା ପାଇଁ ଟିକେ ଚିନ୍ତାଧାରା ଆଜି ମଧ୍ୟ ମିଟିଂରେ ଆଲୋଚନା କରାଗଲା।
ହବିଷ୍ୟାଳୀଙ୍କ ସହ ବୃଦ୍ଧ ବୃଦ୍ଧାଙ୍କ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଶାଳୀନତା ପୂର୍ବକ ପୋଷାକ ପରିଧାନ ଉପରେ ସବୁ ନିଯୋଗ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେବାୟତ ମାନେ ସବୁବେଳେ ସେବା କରିବାକୁ ମନ୍ଦିର ଭିତରେ ତାଙ୍କର ଯୋଉଟା ପାରମ୍ପରିକ ପୋଷାକ, ସେବା ଉପଯୁକ୍ତ ଯୋଉ ପୋଷାକ, ତାକୁ ପିନ୍ଧିକି ଆସନ୍ତି। ବିଭିନ୍ନ ସ୍ଥଳରେ ସେ ପୋଷାକ ବିଭିନ୍ନ ସେବାରେ ଅଲଗା ଅଲଗା ପୋଷାକ ଅଛି ତାର। ସିଏ ଗୋଟେ ତାକୁ ବ୍ୟାଖ୍ୟା କଲେ ବହୁତ ବଡ ହେଇଯିବ। ତ ଆମେ କେବଳ ନିବେଦନ କରୁଛେ, ଏହା ସମସ୍ତେ ଆଜି ସେବାୟତ ମାନେ ଯୋଉମାନେ ଛତିଶା ନିଯୋଗର ଥିଲେ, ସମସ୍ତେ ଏଥିରେ ଏକମତ ଯେ ଗୋଟେ ଶାଳୀନତାପୂର୍ଣ୍ଣ ପୋଷାକ ରହୁ। ଆମେ କୌଣସି ଡ୍ରେସ କୋଡ କୁଲ ଭଳିଆ କହୁନେ, କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିବା ୟା ପର୍ଟିକୁଲାର କହୁନେ। ଶାଳୀନତା କଣ, ଗୋଟେ ବିବେକବାନ ମଣିଷ ଯିଏ ବି ହେଇଥିବ, ଯାହାର ବିବେକ ଥିବ, ସେ ଜାଣିଥିବ ଯେ ଶାଳୀନତା ପୋଷାକ କୋଉଟାକୁ କୁହାଯାଏ ଆଉ କୋଉଟା ଅଶାଳୀନ।
ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।